ଦ ଫ୍ରେଣ୍ଡ, ସକାଳେ ନା ମୁଁ ଟିକେ ଦୋକାନକୁ ପଳେଇଥିଲି, ଚିପ୍ସ ଆଉ ଅଣ୍ଡା ନେଇକି ପଳେଇ ଆସିଲି। ପଳେଇ ଆସିକିନା ଟିକେ କଷ୍ଟେ ମଷ୍ଟେ ଗୋଟେ ଆଳୁ କାଟି ଦେଇଥିଲି। କାଟିଲା ସମୟ ନା ମୋତେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ବ୍ଲଗ କୋଉ ଜିଲ୍ଲାରେ ନିହାତି ପହଞ୍ଚୁଛି, ନିହାତି ଗୋଟେ କମେଣ୍ଟ କରିଦେବେ। ସେ କଥା ଛାଡ଼, କଥାବାର୍ତ୍ତା ନା ମୁଁ ଆଳୁଟିକୁ କାଟି ସାରିଲିଣି। କାଟିକି ସିଧା ବାହାରି ପଡ଼ିଥିଲି, କଡ଼ା ଧରି ବସେଇ ବାପୁ। କଢ଼େଇ ଟିକେ ବସେଇଲା ସମୟ ନା ମୋ ହାତ କଳା ପଡ଼ିଗଲା ଯେହେତୁ ପଳେଇ। ତାପରେ ନା ମୁଁ ଯେହେତୁ ପାରିଲିନି, ଆସିକି ବସିକି ଚିପ୍ସ ଖାଉଛି। ଆପଣ ଖାଇବେ କି ନିଅନ୍ତୁ। ତାପରେ ନା ମୋ ମାଇଁ ଯେହେତୁ ଆସିକି ଟିକେ ରୋଷେଇ କରିଦେଲା, ମୋତେ ନା ବହୁତ ସହଜ ଲାଗିଲା। ତାପରେ ନା ମୁଁ ଖାଇକି ଶୋଇପଡ଼ିଥିଲି। ଶୋଇକି ଉଠିକି ନା ଟିକେ କେନାଲ ଆଡ଼େ ପଳେଇଥିଲି ଆଉ ଟିକେ ରିଲ୍ସ କରିଦେଇକି। ଆମେ ନା ରିଲ୍ସ କଲା ସମୟରେ ଏଇଠି ଆମ ଗାଁ ଛୁଆ ଦିଟା ଆସିକିନା ବହୁତ ଜ୍ଞାନ ପେଲୁଥିଲେ। ଆମେ ନା କିଛି ନ ଶୁଣି ଆମେ ଆମର କ୍ୟାମେରା। କଥା ଛାଡ଼, ସିଏ କହିବେ ବୋଲି କ'ଣ ଆମେ ଭିଡ଼ିଓ କରିବା ଛାଡ଼ିଦେବୁ ନା କ'ଣ? ତାପରେ ନା ଛତୁଆ ନେଇ ପଳେଇ ଆସିଲି ଘରକୁ। ଘରକୁ ନା ଆସିକି ଟିକେ ଛତୁଆ ଖାଇ ଦେଇଥିଲି। ଆମର ଯେହେତୁ ଆଜି ଚିକେନ ହବ, ସେଇଥିପାଇଁ ମୁଁ ଛତୁଆ ଗୋଳେଇକି ପିଇ ଦେଇଛି। ଛତୁଆ ଖାଇକିନା ମୁଁ ଟିକେ ପାଠ ପଢ଼ି ଦେଇଥିଲି। ମୋ ଛୋଟ ବ୍ଲଗ କେମିତି ଲାଗିଲା? ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।